ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଦିନ ହଉଛେ ବୁଧବାର, ତାରିଖ ହେଇଗଲାନ 9 ତାରିଖ। ଆଉ ଆଜି ହଉଛେ ମୋର୍ ବର୍ଥଡେ। ମୁଁ ଆକ୍ଚୁଆଲି ନା କାର୍ତ୍ତିକ ମାସେ ଜନମ, କିନ୍ତୁ କେବେ କେବେ କାର୍ତ୍ତିକରେ ବି ପଡ଼୍ସି ମୋର୍ ବର୍ଥଡେ, କେବେ କେବେ ମଗଶିରରେ ବି ପଡ଼୍ସି। ଆଉ ଏଥର ମାନେ କାର୍ତ୍ତିକ ପୂର୍ଣ୍ଣି ସରିଲା, ତାର ଆର ଦିନ ମୋର୍ ବର୍ଥଡେ ପଡ଼ିଛେ। ତ ଆଜି ବର୍ଥଡେ ଲାଗି ବୋଲିକିନା ଏଇଟା ସକାଳୁ ସକାଳୁ ଗାଧୁଆ ପାଧୁଆ ସରିକିନା ଘରେ ମାନେ ପୂଜା ପାଠ କଲୁଁ, ମାନେ ପୂଜା ପୂଜି କଲି, କାଏଁଯେ କାଲି ତ ଗ୍ରହଣ ବି ଲାଗିଥିଲା ନା, ସେଥିର୍ଲାଗି ବୋଲିକିନା ଆଜି ସକାଳୁ ବି ମାନେ ରାତିକା ଗାଧିକିନା ଘର ଦ୍ୱାର ପୁଛାପୁଛି କରିଥିନୁ, ହେଲେ ବି ଭଲ୍ ନାଇଁ ଲାଗେ ନା। ସକାଳୁ ଫେର୍ ଗାଧିକିନା ମୁଡ଼୍ ଧୋଇକିନା ଗାଧିକିନା ଘର ପୁଛା ପୁଛି ଝାଡ଼ୁ ପତର, ଫେର୍ କାଲି ଗୁରୁବାର, ସେଥିର୍ଲାଗି ବୋଲିକିନା ବାହାରେ ଫେର୍ ମା ବାହାରଟାକେ ବି ଲିପଲେ, ସେଥିର୍ଲାଗି ବୋଲିକିନା ଟିକେ ଡେରି ହେଇଗଲା, ମାନେ ମନ୍ଦିର ଆସବାର୍କେ ଡେରି ହେଇଗଲା। ଏଇଟା 9:30 ଏନ୍ତା ହେଇଗଲାନ, ନହେଲେ ଆଉ ଟିକେ ସକାଳୁ ଆସିଥିତି। ତ ଏଇଟା ମୁଇଁ ମନ୍ଦିର ଆସିଛେଁ ହଜବେଣ୍ଡ ସାଙ୍ଗେ, ହଜବେଣ୍ଡ, ବାବୁ, ମୁଇଁ କରିକିନା ଆସିଛୁଁ। ଆଉ ଏଇଟା ଆଜି ଆମେ ଆସିଛୁଁ ମୁଦିପଡ଼ା। ଆଉ ସମ୍ବଲପୁର ମୁଦିପଡ଼ା କହିଲେ ଯେନ୍ମାନେ ତ ସମ୍ବଲପୁର ସେମାନେ ତ ଜାନିଛନ୍, ଆଉ ବାହାରର ବି କିଛି ଲୋକ୍ ଅଛନ୍, ମୁଦିପଡ଼ା କହିଲେ ସମସ୍ତେ ଜାନିଛନ୍। ଆଉ ଏଇନା ମୁଦିପଡ଼ା ନା ଅଛେ ଗୋଟେ ବହୁତ ସୁନ୍ଦର ମନ୍ଦିର, ତ ସେନ୍କେ ଆସିଛନ୍। ତ ଆପଣମାନେ ଚାଲୁନ୍ ଫେର୍ ଦେଖିବେ। ଆଉ ମା ଯେତେବେଳେ ଆମ ନିଜର ଘର ନାଇଁ ହେଇଥିଲା ନା, ମୁଦିପଡ଼ା ନା ଭଡ଼ା ରହୁଥିଲେ, ସେତେବେଳେ ମା ପ୍ରାୟ ଇ ମନ୍ଦିରକେ ସବୁବେଳେ ହିଁ ଆଏସନ୍, ଇ ପାଖେ ହିଁ ଭଡ଼ା ରହୁଥିଲେ ନା। ତ ସେଥିର୍ଲାଗି ବୋଲିକିନା ମା ମୋତେ କହିଲେ କି ଏଥର ଆସିଥିଲେ ମା ମନ୍ଦିରକେ। ତ ମୁଇଁ ମାକେ ପଚାରିଲି, ମା କେନ୍ ମନ୍ଦିର ଯାଇଥିଲ? ତ ମା କହିଲେ କି ମୁଦିପଡ଼ା ନା ଯେନ୍ ରାଧାକୃଷ୍ଣ ମନ୍ଦିର ଆଉ ଶିବ ପାର୍ବତୀ ଯେନ୍ ସାଙ୍ଗେ ଅଛନ୍, ମାନେ ଗୋଟେ ମନ୍ଦିର ନା ଯେନ୍ ଅଛନ୍, ସେନ୍କେ ଯାଇଥିଲି କହିଲେ। ବେଲେ ମୁଇଁ କହିଲି, ମୋତେ ତ କେବେ ବି ନାଇଁ ନେବାର୍ ଆୟୁଷର ବାପା, ତ ମୁଇଁ ଦେଖି ନାଇଁ ବି କହିଲି। ବେଲେ ମା କହିଲେ ଯେ ତୁଇ ବି ଯିବୁ, ଦର୍ଶନ କରିକିନା ଆଇବୁ। ତ ସେଥିର୍ଲାଗି ମୁଇଁ ଭାବିଲି ଆଜି ମୋର୍ ବାର୍ଥଡେ, ତ ମୁଇଁ ସେନ୍କେ ଯିବି। ସବୁବେଳେ ତ ଅଲଗା ଅଲଗା ମନ୍ଦିର ମାନଙ୍କରେ ଯାଉଛେଁ, ତ ଇନ୍କେ ଆସ୍ବାର୍ ଲାଗି ମୋତେ ବହୁତ ଇଚ୍ଛା ଥିଲା। ଆଉ ଆସିକିନା ବି ମୋତେ ଏଇ ମନ୍ଦିରକେ ନା ବହୁତ ମାନେ ଖୁସି ଲାଗଲା, ପୁରା ଶାନ୍ତି ଲାଗଲା। ତ ଚାଲୁନ୍ ଫ୍ରେଣ୍ଡସ୍, ଫେର୍ ମନ୍ଦିର ଭିତରକେ ଯିମା। ଏଟା ଦେଖୁନ୍, ମୁଇଁ ପ୍ରସାଦ ବି ଆନି ପକେଇଛେନ, ନଡ଼ିଆ, ଦୁଇଟା କଦଳୀ, ଫୁଲ, ଦୀପ, ଅଗରବତୀ। ତ ମନ୍ଦିର ଭିତରକେ ଯିମା। ତାର ସାଇଡ଼୍ ନା ଦୁର୍ଗା ମନ୍ଦିର ବି ଅଛେ। ତ ଫାଷ୍ଟ ଏଇଟା ମୁଇଁ ଯାଉଛେଁ ରାଧାକୃଷ୍ଣ ମନ୍ଦିରକେ, ମାନେ ରାଧାକୃଷ୍ଣ ଶିବ ପାର୍ବତୀ ମାନେ ସାଙ୍ଗରେ ତ ଅଛନ୍, ଗୋଟେ ମନ୍ଦିର ନାହିଁ। ତ ଚାଲୁନ୍ ଫାଷ୍ଟ ଇନା ଦର୍ଶନ କରି ପକାମା, ତାରପରେ ହେନୁ ଯିବି ସାଇଡ଼୍ ନା ଯେନ୍ ଦୁର୍ଗା ମନ୍ଦିର ଅଛେ। ଆଉ ଏଇଟା ଦେଖୁନ୍, ମୁଇଁ ଭିତରକେ ବି ପଳେଇ ଆସିଲିନ। ତ ଚାଲୁନ୍, ମୁଇଁ ଫେର୍ ପୂଜା ପାଠ କରୁଛେଁ, ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଆଉ ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ, ଆଉ କମେଣ୍ଟରେ ମୋତେ ବତାବେ କି କେନ୍ତା ଲାଗଲା ଆଜିର ଭିଡ଼ିଓଟା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛେ, ତାହେଲେ ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ଆମର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ନ୍ୟୁ ନ୍ୟୁ ଭିଡ଼ିଓ ବି ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରବେ। ତ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍। ଆଉ ଏଇଟା ରାଧାକୃଷ୍ଣ ଇ ସାଇଡ଼୍ ନା ଅଛନ୍, ଆଉ ଆର ସାଇଡ଼୍ ନା ଶିବ ପାର୍ବତୀ ଅଛନ୍।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। भोले बम भोले बम भोले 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 बम भोले बम भोले बम भोले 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 बम।
ଠିଆ ତ ବେଟା, ଫଟୋ ଗୋଟେ ଉଠେଇଦେବି। ଠିଆ ହ ଏଠି, ହଁ, ଏଠି ଠିଆ ହ। ଇଆଡ଼େ ଦେଖ। ଇଆଡ଼େ ଦେଖ। ହଁ, ଇଆଡ଼େ ଦେଖ। ଆମରଟା ଧରି ଧରି ଏମିତି ଧରିକି ଠିଆ ହ, ଧରିକି ଠିଆ ହ।
ଦୀପ ହେ ବାଟ ଉତରମା, ହେ ବାଟ ଯିମା, ଆସ ଆସ। ଚାଲ ଚାଲ, ଜଲ୍ଦି ଚାଲ, ବାପା ପଳେଇବେ ନହେଲେ। ଚାଲ ଚାଲ, ଆଗ ଆଗକୁ ଚାଲ, ଇତରାନା ଚାଲ। ଚାଲ, ଧୀରେ ଧୀରେ। ହଁ, ଚାଲ। ଆଉ ବାପା କରିଦିବା।
କରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରିଦେ ସବୁରି କଳସ ଲୋ ମା। ଆସିଛି ସେ ବେଳ, ଦେ ମା ବଳ, ପାହିଲାଣି ରାତି, ହେଲାଣି ସକାଳ। ଆସିଛି ସେ ବେଳ, ଦେ ମା ବଳ, ପାହିଲାଣି ରାତି, ହେଲାଣି ସକାଳ। ବୁଝାଇ ଦେ ମା ଓ, ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ଯାର